ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ ଆୟୋଗ ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କର ପରିଚୟ?
ମୁଁ ସନ୍ତୋଷ କୁମାର ମହାନ୍ତ, ଭାଇସ୍ ଚେୟାରମ୍ୟାନ୍, ଠାକୁରମୁଣ୍ଡା ବ୍ଲକ।
ଆଜି ଯେଉଁ ବ୍ଲକରେ ଆମର ଜନଶୁଣାଣି ହେଉଥିଲା, ସେ ବିଷୟରେ ଟିକେ କହିବେ?
ହଁ, ଆଜି ଆମର ବ୍ଲକ ପରିସର ଭିତରେ ମୟୁରଭଞ୍ଜ ଜିଲ୍ଲାପାଳ MGNREGS ତଥା ଅନ୍ୟ ସାଧାରଣ ଅଭିଯୋଗ ସବୁ ଜନଶୁଣାଣି କରିଥିଲେ।
ସେ ବିଷୟରେ ସବୁ କ'ଣ ଆଲୋଚନା ହେଲା?
ସେ ବିଷୟରେ ସବୁ ଯେଉଁ ଆମ ସୋସିଆଲ ଅଡ଼ିଟ୍ କରିଥିଲେ, ସେୟା ସବୁ ସେମାନେ ଯେଉଁ ଫଲ୍ଟି ପାଇଥିଲେ, ତା ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମ ଜିଲ୍ଲାପାଳ ମଧ୍ୟ ତା ଅଫିସର ଏଗେନଷ୍ଟରେ ସବୁ ପଦକ୍ଷେପ ନେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ଏଠି ଆମେ ତ ଯାହା ଦେଖିଲୁ, ସବୁ ଜିପିରେ ପ୍ରାୟତଃ ବହୁତ ଦୁର୍ନୀତି ହେଉଥିବାର ସୂଚନା ମିଳୁଛି। ଆଉ ବ୍ଲକର ମଧ୍ୟ BDO ତା ଠିକ୍ ରୂପରେ ତଦାରଖ କରୁନାହାନ୍ତି ବୋଲି ଯାହା ଜଣାପଡ଼ିଲା। ଆଉ BDOଙ୍କୁ ମୋର ଅନୁରୋଧ ରହିବ, ସେ ମଝିରେ ମଝିରେ ଯାଇକି ସବୁ ଜିପିମାନଙ୍କୁ ତଦାରଖ କରନ୍ତୁ।
ଆଉ ସବୁ କ'ଣ କାମ ବିଷୟରେ ଆଲୋଚନା ହେଲା?
ଆଉ ସେ ଜିଲ୍ଲାପାଳ ମହୋଦୟ କହିଲେ, ଆମ ସର୍ବସାଧାରଣ ଲୋକ ଯିଏ ବି ଯାହା ଅଧିକାରୀ ଦୁର୍ବ୍ୟବହାର ତଥା କରୁଛି ଆଉ ତାଙ୍କର କିଛି ପର୍ସନାଲ ସରକାରୀ ସ୍ତରରେ କାମ ଅଟକି ଯାଉଛି, ସେମାନେ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ କିମ୍ବା ଗ୍ରିଭାନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କୁ ତାହା ଜଣାଇଲେ ସେ ତୁରନ୍ତ ସମାଧାନ କରିବେ ବୋଲି ତାହା ପ୍ରତିଶ୍ରୁତି ଦେଇକରି ଆମକୁ ଯାଇଛନ୍ତି।
ଧନ୍ୟବାଦ।
ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, OSSD ନିର୍ଦ୍ଦେଶକ ନିହାର ରଞ୍ଜନ ସ୍ୱାଇଁ, ସାମାଜିକ ସମୀକ୍ଷା ଏକ୍ସପର୍ଟ ଜ୍ୟୋତିରଞ୍ଜନ ଶତପଥୀ, କରଞ୍ଜିଆ ITDA PA Debidatta Mohanty, BDO Shyamsundar Tudu, ସରକାରୀ ଯନ୍ତ୍ରୀ ମନୋଜ କୁମାର ମିଞ୍ଜ, DS Pratap Chakraborty, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ପୂର୍ଣ୍ଣିମା ବାଗସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ APO Dhyanchand Mohanty ପରିଚାଳନା କରିଥିଲେ। କୋଭିଡ ଯୋଗୁଁ ବନ୍ଦ ରହିଥିବା ସମୀକ୍ଷା ବୈଠକ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷରେ 9,08,950 ଦିନ ଶ୍ରମିକ ଦିବସ, 2021-22 ଆର୍ଥିକ ବର୍ଷରେ 8,01,571 ଦିନ ଶ୍ରମିକ ଦିବସ, 2022-23 ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା 4,01,300 4,13,782 ଦିନ ଶ୍ରମିକ ଦିବସ ସୃଷ୍ଟି ହୋଇଛି। ବ୍ଲକ ଅଧୀନସ୍ଥ 18 ଗୋଟି ପଞ୍ଚାୟତ, ବ୍ଲକ ଅଧୀନସ୍ଥ 18 ଗୋଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପୂର୍ବରୁ ହୋଇଥିବା ସାମାଜିକ ସମୀକ୍ଷାର ରିପୋର୍ଟ ସମୀକ୍ଷା ବୈଠକରେ ଉପସ୍ଥାପନ କରାଯାଇଥିଲା। ରିପୋର୍ଟଗୁଡ଼ିକରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ସାମାଜିକ ସମୀକ୍ଷା ଦିନ କେତେକ ଗୁଡ଼ିଏ ଗ୍ରାମ ପଞ୍ଚାୟତରେ ବନ ବିଭାଗ, ହର୍ଟିକଲଚର, ITDA ବିଭାଗ ଓ ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଇଥିବା ଉନ୍ନୟନ କାର୍ଯ୍ୟର ନଥିଗୁଡ଼ିକ ଉପସ୍ଥାପନ କରିନଥିବା, ଆବଶ୍ୟକ ଫଟୋ, ନାମ ଫଳକ ରହିନଥିବା ରିପୋର୍ଟକୁ ଆଲୋଚନା କରାଯାଇଥିଲା। ଏନେଇ ତ୍ରୁଟି କରିବା ସମ୍ପୃକ୍ତ ଜେଇ, ପିଓ, ଜିଆର୍ଏସ୍ ମାନଙ୍କୁ କୈଫିୟତ ତଲବ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବନ ବିଭାଗର କର୍ମଚାରୀ ଅନୁପସ୍ଥିତ ଥିବାରୁ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ APO Dhyanchand Mahanta ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ହେଉଛି ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ସରୋଜିନୀ ମୁଣ୍ଡା।
ହଉ, ଆଜି ଯେଉଁ ବ୍ଲକରେ ଯେଉଁ ଜିଲ୍ଲାପାଳ ଆସିଥିଲେ, ଆଜି ଯେଉଁ ଏଠି ଆପଣଙ୍କର ଜନଶୁଣାଣି ହେଲା, ସେ ବିଷୟରେ ଟିକେ କହିବେ?
ଜନଶୁଣାଣିରେ ଆମର ସମସ୍ତେ ଷ୍ଟାଫ୍ ଉପସ୍ଥିତ ଥିଲେ ଏବଂ ଜନତା ମଧ୍ୟ ଥିଲେ। ତ ସେ ଶୁଣାଣିରେ ଅଫିସରମାନଙ୍କୁ ମାନଙ୍କର କାମ କୌଣସି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ସେଇ ବାବଦରେ ଆମର କଲେକ୍ଟର ଆଲୋଚନା କଲେ। ଆଉ ଆମର ମାନେ ବାହାରେ ସାଇଡ଼୍ରେ ଯେଉଁ କାମ ହେଉଛି, ସେଇଠି ଜେଇ ବି ଉପସ୍ଥିତ ନାହାନ୍ତି। ଜେଇକୁ ପଚାରିଲେ କହିବ ଜେଇ ମୁଁ ଜାଣିନି, ବିଡ଼ିଓକୁ ପଚାରିଲେ କହିବ ବିଡ଼ିଓ ଜାଣିନି। ତ ଜାଣିଛି କିଏ? ଏଠି ସବୁ ମନମୁଖୀ କାର୍ଯ୍ୟ ଚାଲିଛି। ତ ଏ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଛି। କଲେକ୍ଟର ସାର୍ ଏ ବିଷୟରେ ବିଚାର କରିବେ, ଯାହା କରିବେ କଲେକ୍ଟର ସାର୍ ବିଚାର କରିବେ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।